ରାଜ୍ୟ ବୀମା ଯୋଜନା ଚିକିତ୍ସାଳୟ ପକ୍ଷରୁ ସ୍ବାସ୍ଥ୍ୟ ଶିବିର। ପାରାଦୀପରେ ରାଜ୍ୟ ବୀମା ଯୋଜନା ଚିକିତ୍ସା ଯୋଜନା ଚିକିତ୍ସାଳୟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ବୀମାଭୁକ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଉକ୍ତ ଶିବିରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମାଗଣା ଔଷଧ ପ୍ରଦାନ କରାଯାଇଛି। ଏହି ଶିବିରରେ 350 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଏଥିସହିତ ରକ୍ତ ପରୀକ୍ଷା, ଇକୋ, ବ୍ଲଡ ସୁଗର, କିଡନୀ ପରୀକ୍ଷା, ଇସିଜି ପରୀକ୍ଷା, ଲିଭର, ଆଖି ଓ ଦାନ୍ତ ଆଦି ପରୀକ୍ଷା କରାଯାଇଥିଲା।
ଡକ୍ଟର ଦିଲ୍ଲୀପ କୁମାର ସାହୁ, ଯୁଗ୍ମ ନିର୍ଦ୍ଦେଶକ ଏବଂ ଇଏସ୍ଆଇ ପାରାଦୀପର ଇନଚାର୍ଜ ମେଡ଼ିକାଲ ଅଫିସର। ମୁଁ ଏକ ଚକ୍ଷୁ ବିଶେଷଜ୍ଞ। ଆଜିର ଆମେ ଏକ mega health checkup camp କରୁଛୁ। ଗୋଟେ ପ୍ଲାଟଫର୍ମ, ଗୋଟେ ରୁଫ୍ ତଳେ, ଗୋଟେ ପ୍ଲାଟଫର୍ମ ତଳେ ଆମେ ସମସ୍ତ ପ୍ରକାର ପରୀକ୍ଷା କରୁଛୁ। ଯାଇ ବ୍ଲଡ଼ର ସବୁ ପ୍ରକାର ଟେଷ୍ଟ, ଯାଇ ସୁଗାର, ଆମର ବ୍ଲଡ଼ର ୟୁରିଆ, କିଡ଼ନୀ ସବୁ, କିଡ଼ନୀ ଫଙ୍କସନ୍ ଟେଷ୍ଟ, ଲିଭର ଆଜି ଗୋଟିଏ ରୁଫ୍ ତଳେ କରାହେଉଛି। ଇସିଜି କରାହେଉଛି। ଆମର କାର୍ଡ଼ିଓଲୋଜିଷ୍ଟ, ବରିଷ୍ଠ କାର୍ଡ଼ିଓଲୋଜିଷ୍ଟ ଡକ୍ଟର ପ୍ରଧାନ ଆସିଛନ୍ତି। ନ୍ୟୁରୋ ସର୍ଜନ, ସୁପର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି, ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। ଗାଇନିକ୍ ଡିପାର୍ଟମେଣ୍ଟର ଏ ଯେଉଁ ସର୍ଭାଇକାଲ ଭ୍ୟାକ୍ସିନ୍, ସର୍ଭାଇକାଲ କ୍ୟାନ୍ସର ପାଇଁ ଦିଆହେଉଛି। ଆପଣଙ୍କ ନିମୋକକସ୍ ଭ୍ୟାକ୍ସିନ୍ ଦିଆଯାଉଛି ଏବଂ ଡେଣ୍ଟାଲ ମାନେ ଆସିଛନ୍ତି। ଡେଣ୍ଟାଲ ଥରୋ ସ୍କ୍ରିନିଂ ଚାଲିଛି ଏବଂ ଆପଣଙ୍କର ଆଖି ସ୍କ୍ରିନିଂ ଚାଲିଛି। ଆଖିର ଭିଜନ୍ ରେକର୍ଡ଼ କରାହେଉଛି, ଭିଜୁଆଲ୍ ରିଫ୍ରାକ୍ଟିଭ୍ ଏରର କରାହେଉଛି, ଫଣ୍ଡୋସ୍କୋପି ବି କରାହେଉଛି। ଆଉ ଆପଣ ଗୋଟେ ରୁଫ୍ ତଳେ ଆପଣଙ୍କର ମେଡ଼ିକାଲ ସମସ୍ୟା ସବୁ ଦେଖାଯାଉଛି, ଗାଇନୋକୋଲୋଜିକାଲ ସମସ୍ୟା ଦେଖାଯାଉଛି, ଶିଶୁମାନଙ୍କ ସମସ୍ୟା ଦେଖାଯାଉଛି। ପ୍ରତ୍ୟେକ ସ୍ପେଶାଲିଷ୍ଟ ଅଛନ୍ତି, ସ୍କିନ୍ ସ୍ପେଶାଲିଷ୍ଟ ବି ଅଛନ୍ତି, ଯେଉଁମାନେ କ୍ରନିକ୍ ସ୍କିନ୍ ଡିଜିଜ୍। ତେଣୁ ଏଇଟା ଆମ ରାଜ୍ୟ ସରକାର ଏଥିରେ ଆମକୁ ପ୍ରୋତ୍ସାହନ ଦେଇଥିବାରୁ ମୁଁ ରାଜ୍ୟ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ନମସ୍କାର, ମୋ ନାଁ ଡକ୍ଟର ରିତେଶ ମହାନ୍ତି। ମୁଁ ପାରାଦୀପ ଇଏସ୍ଆଇ ଡିସ୍ପେନ୍ସରୀରେ ଆଇଏମ୍ଓ ଭାବେ କାର୍ଯ୍ୟରତ। ଏଇଟା ତ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବହୁତ କୃତଜ୍ଞତା ଜଣାଇବୁ। ଆମକୁ ବହୁତ ପ୍ରୋତ୍ସାହନ କରିଛନ୍ତି ଏଭଳିଆ କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ ପାରାଦୀପରେ। ଆମେ ESI dispensary along with ESIC corporation ସଦାବେଳେ ଚେଷ୍ଟା କରୁଛୁ ଯେମିତି ଭଲ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏଇଠି ସମସ୍ତ ଆଇପି ମାନଙ୍କୁ ଯୋଗାଇ ଦେବା ପାଇଁ। ତେଣୁ ଏ କ୍ୟାମ୍ପଟା ବେଷ୍ଟ ମାଧ୍ୟମ ହେବ ଟୁ ପେସେଣ୍ଟମାନଙ୍କୁ ଅର୍ଲି ସ୍କ୍ରିନିଂ, ପ୍ରିଭେଣ୍ଟିଭ୍ ଡିଜିଜ୍ର ଅର୍ଲି ସ୍କ୍ରିନିଂ ପାଇଁ ଆଉ ତା'ର ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ କରିବା ପାଇଁ। ସକାଳୁ 200 250 ଲୋକ ହେଲେଣି। We are expecting more than 500 patient IP. 2ଟା ଯାଏଁ ଅଛି। ଏବେ ତ 11:30 ହେଇଛି, ଆହୁରି ପେସେଣ୍ଟ ବି ବଢ଼ିବେ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।